ଯିବି ତାକୁ ଏଇଠି ରଖିବିନି। ଧନ, ତୁ ଚାଲ, ତୁ ୟାଙ୍କ ପାଖରେ ରହନି, ତତେ ରଖେଇଦେବିନି, ତୁ ଚାଲ।
କହିଲା ମୁଁ ପଳେଇବି। ହଁ।
ଗାଁରେ ସେ ପାଠ ପଢିକି ବି ଡାକ୍ତର ଇଞ୍ଜିନିୟର ହେଇ ବାହାରୁଛନ୍ତି।
ହଁ, ମୁଁ ତ ମନା କଲି।
ଆଉ ଏଇଠି ତମେ ରୋଜଗାର କର, ତମେ ଖା ପିଅ ରୁହ, ମୁଁ ତାକୁ ନେଇଯାଉଛି। ଆଉ ତମେ ତାକୁ
ସାଙ୍ଗମାନେ, କମେଣ୍ଟ ମାଧ୍ୟମରେ ଜଣେଇବେ, ଜେଜେମା ଜେଜେବାପା ରହିଲେ ପିଲାମାନେ
ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଏହା ନଳିଖିଆ ଚାଲିଛି ଏମାନଙ୍କର। ପୁଅ ଖାଉଛି, କ'ଣ ଖାଉଛି କୁନୁ? ବୁଲେଟ୍ ଟ୍ରେନ୍, ABCD ଯା ଇଏ ସେଇଆ। ତୁ କ'ଣ ନଳି ଖାଉଛୁ? ତୁ ତ ନଳି ଖାଉଛୁ ଖାଉଛୁ, ସିଏଟା ଗୋଟେ ମାନେ ବଡ଼ କଥା କିଛି ନୁହଁ। ଇଏ ଲୋକଟି ବି ବସିକି ନଳି ଖାଉଛି।
ABCD ଯା ଇଏ ସେୟା, କିନ୍ତୁ ଏଇଟା ଲସ୍। ABCD ବହୁତ ଥାଏ।
ହଁ, ବହୁତ ଥାଏ। 5 ଟଙ୍କାରେ ଆଉ ବହୁତ କ'ଣ କେତେ ଆସିବ ଭାଇ? ନଳି ମାମା, ଆଗେ ଏଇ ଯୋଉ ପ୍ୟାକେଟଟା ଆଗରୁ କେତେ ପଇସା ଥିଲା କହିଲୁ? ଟଙ୍କାଟା ନା 50 ପଇସା ନୁହଁ?
ନଳି ପ୍ୟାକେଟଟା ପୁରା।
ଆଉ
ଗାଁରେ ଖରାଦିନେ ପେପ୍ସି ମିଳିବ ପ୍ୟାକେଟ।
ଖରାଦିନ ମିଳେ ବା ପେପ୍ସି। ହଁ, ଇଏ ଠିକ କଥା କହୁଛି, ଯୋଉ ଆଇସ୍କ୍ରିମ ବାଲା ଆଣନ୍ତି ପେପ୍ସି।
ଆଉ ଗୋଟେ ମିଳେ ମୋଟା ମୋଟା ନଳି, ଏଡେ ଏଡେ ରାଗ ରାଗ ନଳି।
ମୁଁ ସେଟା ଖାଇନି।
ବୁଲି ଦୋକାନରେ ନାହିଁ, ବୁଲିବାରେ
କ'ଣ?
ପେପ୍ସି।
ହଁ, ମୁଁ ବା ଖାଇଛି। ଦେଲୁ ମତେ ଗୋଟେ ନଳି ଦେଲୁ ଦେଖିଆ। ନଳି ଛୁଆ ବେଳେ କେତେ ଖିଆ ହଉଥିଲା, ଆଉ ଏବେ ଆଉ ନଳି।
ଦେଖିବୁ ସେଟା କେମିତି ବନା ହଉଛି ତ ଖାଇବୁ।
ହୁଁ, ମୁଁ କ'ଣ ଗପିବି ଆଉ?
ଏଟା ମୁଁ ଖାଇଥିଲି ଏଥର ଗାଁକୁ ଯାଇଥିଲି।
ତୋ ଦାନ୍ତ ତ ନାହିଁ, ନଳି ଖାଇପାରିବୁ?
ହୁଁ, ଏମିତି।
ଆ ଇଏ ନଡ଼ିଆ ଖାଇଦଉଛି ଆଉ ନଳିକି ବତୁରେଇବ।
ବତୁରେଇ ବତୁରେଇ।
ହସ। ଆରେ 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 ଆରେ, ଇଏ କ'ଣ? ଇଏ କ'ଣ?
ମୋ ନୂଆ ନେଲ୍ ପଲିସ୍ ଲଗେଇଲି।
ନେଲ୍ ପଲିସ୍ ଲଗା ହେଇଛି? ବାବା।
ନୋଟିସ୍ କରିଛି ଏଇଟା।
ଇରେ ବାବା, କଣ ଖାଇବ ନଳି? ମାମା ଖାଇବ ନଳି, ଖା ଖା।
ଅପେକ୍ଷା କରୁଛନ୍ତି ତମ କ୍ୟାମେରା ବନ୍ଦ କର।
ନା ନା, କ୍ୟାମେରା ବନ୍ଦ ହବନି, ତୁ ନଳି ଖା ଖା ଖା, ନଳି ଖା।
ପାଣି ବୋତଲ।
ଗୁନୁ ତ କଦଳୀ ଥୁଆ ହେଇଛି, ଖାଇକି ଆସିବୁ। ନଳି ଖାଇବ ବୋଲି ସେ ଚୁପ୍ କିନି ରହିଛି।
ଭିତରେ କେତେ ଥିଲା କଣ ଖାଇବ ନା?
ନା, ଇଏ କଦଳୀ ଭଲ କିଛି ନାହିଁ, ଚୁଡ଼ା ଗୋଟେ ଚକଟି ଦେଲା।
କଦଳୀ ଆଣିଛନ୍ତି କୋଉଠୁ ଆଣିଲ?
କହୁଛି କିଛି ନାହିଁ, ଚୁଡ଼ା ଚକଟି ଦେଲ ଖାଇଦେଲା। ଆଉ କଦଳୀଟା କେମିତି ଖାଇବ? ଚୁଡ଼ାରେ ତ ଖାଇବ।
ଚୁଡ଼ା ଚକଟି ଦେଲା ଖାଇବ।
ସେ ପୁଅ ସେଠି ଦୋକାନରେ ଥିଲା, କହିଲା ଆମର କାହିଁ କଦଳୀ ଖାଇବାକୁ ଇଚ୍ଛା ହଉଛି। ମୁଁ ବି ଦେଖିଲି, ମୁଁ କହିଲି "ହେଇ, ଏତେ ଦିନ ହେଲାଣି କଦଳୀ ଖାଇନି।"
ଏଇ ଦୋକାନରୁ ଆଣିଲ?
ମୁଁ କହିଲି ହଉ କଦଳୀ ନେଇଯିବା। ଏଇ ଖାଇଲା, ଯାହା ହଉ ଫାଇନାଲି ନଳି ଖାଇଲା ମାମା। ଆଉ ଆରେ ବା, ଦାସ ଝିଅ ଖାଇଲେ ନଳି।
ଖାଇବି ନା କଣ?
ହୁଁ, ଖା ବା, ଖାଇବାରେ କ'ଣ ଅଛି? କ'ଣ?
ଓଉ ମିଳୁଥିଲା ସେଠି।
ଓଉ ମିଳୁଥିଲା?
ମିଳୁଥିଲା।
ଓଉ, ହଁ, ଓଉ ବିକ୍ରି ହଉଥିଲା।
ଇଏ ଖାଲି କହୁଛି ଆତ ଖାଇବ।
କଣ? ଆତ କୋଉଠି ନାହିଁ ବା।
ଇଆଡ଼େ ଅଛି।
ହାତେ।
ଏ କଞ୍ଚା।
କଞ୍ଚା।
କଞ୍ଚା ତ ମୁଁ କଞ୍ଚା ଖାଇବି।
କଞ୍ଚା ଖାଇପାରିବୁ? କଞ୍ଚା ଖାଇବନି, ପାଚିଲା ଆତ ଆକ୍ଚୁଆଲି ସାଙ୍ଗମାନେ।
ଆଉ ଗୋଟେ ନଳି ପ୍ୟାକେଟ ଆଣିଲୁ।
ପାଚିଲା ଆତ ଯାଇଥିଲୁ ରାଉରକେଲା। ହଁ, ରାଉରକେଲା ଯାଇନୁ?
ହଁ।
ରାଉରକେଲା ଯାଇଥିଲୁ, ସେଠି ପାଚିଲା ଆତ।
ଷ୍ଟେସନ ପାଖରେ ସେଠି ଗାଡି।
ବଢିଆ ପାଚିଲା ସେ, ବଢିଆ ମିଠା। 100 ଟଙ୍କା ନେଲା କେଜି, 5ଟା ଉଠିଲା, କିନ୍ତୁ ବଢିଆ ମିଠା ଥିଲା ନା। ସେ ଆଉ ଖାଇଦେଇଛି, ମା ମନ ଖୁସି ହେଇଯାଇଛି, ଆଉ କହୁଛି ଆଉ ଖାଇବା ଆଉ।
ଦିଟା ନେ।
ଏଇଟା ଆମର ସାଙ୍ଗମାନେ ତିଆରି ଚାଲିଛି ଏବେ।
ଗୋଟେ ଆଉ କାହାକୁ।
ଜଗନ୍ନାଥଙ୍କର କମ୍ପ୍ଲିଟ୍ ହେଇନି, ତିଆରି ହେଉଛି।
କଞ୍ଚା ଆତକୁ ନେଇଯାଉଛନ୍ତି।
କେମିତି ଲାଗୁଛି ସାଙ୍ଗମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। କେମିତି ଲାଗୁଛି କ'ଣ? ଜଗା ତ ସବୁବେଳେ ସୁନ୍ଦର ସୁନ୍ଦର ତ ଲାଗିବେ ଆଉ ନାଇଁ।
ଆଉ ବହୁତ କାମ ଅଛି।
ଇଏ ବି ପୁଣି ନଳି ଧଇଲାଣି, ଆହୁରି ବହୁତ କାମ ଅଛି।
ନେଇଯାଉଛନ୍ତି।
ହଁ।
ପାଚିଲା ଆଳୁ ଆଣୁଛନ୍ତି, କଞ୍ଚା ବହୁତ ଗଛରୁ ତୋଳିକି ନେଇଯାଉଛନ୍ତି ବିକିବାକୁ।
ହଁ।
ଆଉ ସବୁଆଡ଼େ ପାଚିଲା ନା, ଆମ ଗାଁରେ କ'ଣ ଶିବୁଆ ଦୋକାନରେ ସବୁ ପାଚିଲା ଆତ ନା ଆଉ।
ପାଚିଲା ତ ସବୁଆଡ଼େ ବା।
ନନା ଆଣୁଛି ତ।
ଏ କଞ୍ଚା ନେ, ପାଚିଲାଟା ବେଶୀ ଦିନ ରହିବନି ନା, ପଚିଯିବ। ଦିନେ 2 ଦିନ ପରେ ତ ଗଲା, ସେ ନଷ୍ଟ ହେଇଗଲା ନା।
ସତରେ ପାଚିଲା କମ ଆଣୁଛନ୍ତି।
ଆଉ ସିଏ ଲୋକଟା ଯୋଉ ବିକୁଥିଲା ଷ୍ଟେସନ ପାଖରେ, ସେ ପୁଣି ପାଚିଲା ପର୍ଯ୍ୟନ୍ତ ନା ପାଚିଲା ପୁଣି ତାକୁ ବିକିବ ତ ପୁରା ସୁଦ କଞ୍ଚା।
ଆଉ
ସେ ପୁଣି ପାଚେ କେମିତି?
ସେ ତ ଘରେ ନେଇକି ପଚେଇବେ।
କେମିତି ପଚାନ୍ତି?
କାର୍ବାଇଡ୍ ଫାର୍ବାଇଡ୍ ଦେଇକି ପଚଉଦେବେ, ଆଉ କ'ଣ କେମିତି ପଚେଇବେ? ଡ୍ରମ୍ରେ ପୁରେଇ ଦେବେ।
ଡ୍ରମରେ ଅଖା ଫଖାରେ ପୁରେଇକି ପଚେଇଦେବେ। ଇଏ ଖାଇବାକୁ ଚାହିଁବ, ପାଚିଲା ଆତ କିଣି ଖାଇବ ନା ଆଉ। ସେ ଟିକେ ଟାଣୁଆ ଟାଣୁଆ ଥିବ।
ତାଳ।
ଚାଲିଛି ଆମର ପ୍ରସ୍ତୁତ। ଖାଇ ପିଇ ସାରିଲା ପରେ ପୁଣି ବସି ଚାଲିଲା ଜଗନ୍ନାଥଙ୍କର ଲିପନ ଆର୍ଟ। ଏଇ ମଡ଼େଲଟା ସାଙ୍ଗମାନେ ତିଆରି ହେଉଛି। ଓହ, କି ସୁନ୍ଦର ଲାଗୁଛନ୍ତି ଠାକୁର, କି ସୁନ୍ଦର ଲାଗୁଛନ୍ତି। ହେଇନାହାନ୍ତି, ଫିନିସିଂ ହେଇନି, ଆହୁରି ଷ୍ଟୋନ୍ ୱାର୍କ ଅଛି, ବହୁତ ସାରା କାମ ଅଛି।
ବହୁତ କାମ ଅଛି।
ବହୁତ କାମ ଅଛି ନା? ମାମା ଖାଲି ଅନଉଛି, ଦେଖୁଛି କ'ଣ ଜିନିଷ କରୁଛନ୍ତି। ହାଁ।
ତୁ ରହିବୁ 2 ମାସ ବା କଥା ହେଲା, ରହିବୁ? ହଁ, ଜଣା ପଡ଼ିବନି କି?
ହଁ କହିଲେ, ହଁ।
ହଁ କହିଲା, ଭିଡ଼ିଓରେ ତ ଡାକିବେ ଯେ କହିବେ ମାଉସୀ କୁଆଡ଼େ ଗଲେ?
ଆଉ 2 ଦିନ ପରେ।
2 ଦିନ ପରେ କହୁଛି ଦୀପାବଳିରେ ତମର 20 ତାରିଖରେ ବନେଇବ, ମୁଁ ପଳେଇବି 21 ତାରିଖ। ଏଇଟା ଏଠି 21 ତାରିଖରେ ବନା ହବ ଆମର। ଆଜି ସରିଯିବ ଆର୍ଟଟି?
ହଁ, ଆଜି ସରିଯିବ।
ଆଁ?
କଲର ବକ୍ସ ସରିଲାଣି, ଖାଲି ଗୋଟେ ଶୁଖିଗଲେ ତାପରେ ୱାର୍ନିଶ ଦିଆହବ।
ଆଜି ସରିଯିବ ନା?
ହଁ।
ବହୁତ ସୁନ୍ଦର ଆର୍ଟ। ଗୁନୁରି।
କଲର ବକ୍ସ ଏଗୁଡ଼ା ଖାଲି।
କ'ଣ କରୁଛୁ ତୁ ପୁଅ? କ'ଣ କରୁଛୁ?
ତାକୁ ଶୋଇବାକୁ କହିଥିଲା।
ଶୋଇବାକୁ କୁହା ହେଇଥିଲା। ସିଏ ପିଲାଟି ଆମର ଏ ହେ ଦେଖ, ଖାଲି ତ କନ କନ ଆଉ। ମାମା, ଯୋଉ ଆମ ନଡ଼ିଆ ଗଛ ଅଛି ତ ଗାଁରେ? ଯୋଉ ନାଳି ନଡ଼ିଆ ହେଉଛି ତ? ମୁଁ କହୁଛି ନଡ଼ିଆ ଗଛ ଅଛି, ନାଳି ନଡ଼ିଆ ହେଉଛି ତ? ନାଳି ନଡ଼ିଆ ତ ଆଣିଲୁ ନା ଆଇଲା ବେଳେ।
ଚମାର ତ ଗାଁରେ ଆସୁନାହାନ୍ତି ନଡ଼ିଆ ପାରିବାକୁ ଆଉ ନାଳି।
ନଡ଼ିଆ ପାରିବାକୁ ଆସୁନାହାନ୍ତି, ନଗିରେ ଖେଞ୍ଚି ଦଉ ନା।
ନଗି କ'ଣ ପାଇବ?
ସେଇଟା ଭୁଲ ହେଲା। ନଡ଼ିଆ ଗଛଟା ଏତେ ବଡ଼ ହେଇଗଲା ନା, ସେଇଥିପାଇଁ ଆଉ ହଉନି ନା। ଆଉ ଛୋଟ ନଡ଼ିଆ ଗଛ।
ନଗି ପାଇବ କଣ? ସେଟା କଣ ଇଏ ଗଛ ହେଇଛି ନା କଣ?
ପିଲା ଅଛନ୍ତି ନା, ଯୋଉ ଟେକା ମାରି ନଡ଼ିଆ ଖସେଇ ଦଉଛନ୍ତି।
ଛୋଟ ଗଛ ପକେଇବାକୁ ପଡ଼ିବ ଫାର୍ମ।
ମାମା କହିଲେ।
ଫାର୍ମ ହାଉସ୍ କର।
ଗଛ ଆଣିକି ଲଗେଇବାକୁ ପଡ଼ିବ, ଆଉ ତାକୁ ହଣା ହେଇଯିବ ସବୁ।
ମାମା କହିଲେ ଗଛ ଚଢିଯାଏ।
ହଁ, ଛୋଟ ନଡ଼ିଆ ଗଛ। ତୁ ନ ମାମା।
ସେତେବେଳେ ଛୁଆ।
ଛୁଆବେଳେ ଥିଲୁ ନଡ଼ିଆ ଗଛ ଚଢୁଥିଲୁ?
କଥା କହିଲା, ଅପା କହିଲା ମୁଁ ଗୁଆ ଗଛ ଚଢିଯାଏ। ଶୁଣ, ଅପା କହିଲା ମୁଁ ଆମ ଘର ଗୁଆ ଗଛ ଚଢିଯାଏ। ଅପା ପୁରା ଚଢିବାକୁ ସେ ଏକ୍ସପର୍ଟ ହେଲା। କହିଲେ ମୁଁ ଗୁଆ ଗଛ ଚଢିଯାଏ ହେଲା। ସେଠୁ ମାମା କହିଲା, "ତୁ ଗୁଆ ଗଛ ଚଢୁ, ମୁଁ ନଡିଆ ଗଛ ଚଢିଯାଏ।" ମୁଁ କହିଲି, ମାମା, ମିଛ କହିବାର ଗୋଟେ ଲିମିଟ ଅଛି। ଏତେ ଗାଲୁ ପେଲୁଛ, ଆଉ ଗୁଆ ଗଛ ଯୋଉ ନଡିଆ ଗଛ ତମେ ଚଢି ଯାଉଛ ନ? ହଁ ବା, ସେ ଯେମିତି ଶୋଇ ନଥାଏ, ତାରି ପୁରା ଆମେ ଏମିତି ଏମିତି ଚାଲିଯାଏ। ଭଗବାନ।
ସେ ଶୋଇଥିବା ନଡ଼ିଆ ଗଛ ଯୋଉ ପୋଖରୀ ଯେମିତି ଶୋଇକି ଥାଏ। ଇଏ ସେଥିରେ ବା ମୁଁ ଚଢ଼ିଯିବି, ତୁ ସେଇଟା ନଡ଼ିଆ ଗଛ ଚଢ଼ିଯାଉଛୁ।
ହଁ ବା, କହୁଛନ୍ତି ମୁଁ ନଡିଆ ଗଛ ଚଢିଯାଏ।
ତାହେଲେ ଗୋଟେ କଳା ଅଛି ତାର ଆଉ ନା?
ଆଉ ସେ କଳା ସମସ୍ତଙ୍କ ପାଖରେ ଅଛି।
ନା ନା, ସେ କଳା କାହା ପାଖରେ ନାହିଁ।
ମୋର ଗୋଟେ ହେଲ୍ପ କରିବ? ଗୋଟିଏ ହେଲ୍ପ। ହୁଁ।
କ'ଣ?
କ'ଣ ସବୁ କଷ୍ଟ, ଶୋଇ ଶୋଇ ଏଇଣା ଉଠିଲେ। ତମେ ଶୋଇଲ କେତେବେଳେ ମୁଁ ଜାଣିପାରିଲିନି ତ। ମୋ ଟ୍ୟୁସନ
ଶୋଇଛୁ କୋଉଠି? 5 ମିନିଟ୍ ଖଣ୍ଡେ ଆଖି ବୁଜିବେ ଶୋଇଛୁ।
ଗପି ଗପି ବୋଧେ ସେ ଆମ ପୁଅ ଆସିଥିଲା, ମାମା ଏଇଠି ଥିଲେ, ଇଏ ଆଙ୍କର ମୁଁ ସେ ଟ୍ୟୁସନ କରିଛି। ମୁଁ କହିଲି ଆଙ୍କ ପାଟି କାହିଁ ଶୁଭୁନି? ଯାଇ ଆସି ଦେଖିଲା ବେଳକୁ ସେ ତାଙ୍କର ଶୋଇପଡ଼ିଛନ୍ତି। ଉଠେଇଲା ବେଳକୁ ଏମିତି ଏବେ ଉଠିଲେ। ମୋର ହେଲ୍ପ କ'ଣ ଜାଣିଛ? ଖାଲି ସେ ମିରର ଗୁଡ଼ା ବାଛିକି ରଖିଛି, ମୁଁ ଗ୍ଲୁ ଲଗେଇଦେବି, ଗୋଟେ ପରେ ଗୋଟେ ଷ୍ଟିକର ଦେବ।
ସେଇଟା ପୁଅ ଯା ଦେଖ, ପୁଅ କରିବ, ମୁଁ ସେଗୁଡ଼ା କିଛି
ପୁଅ ଆଉ ଅଛି ଏଇଠି? ପୁଅ ଗଲାଣି ଯାଇକି ବାହାରେ ଖେଳିବାକୁ। ସନ୍ଧ୍ୟାବେଳେ ଟାଇମଟା ସାଙ୍ଗମାନେ ଚା ଟିକେ କରିଦେଇଥିଲୁ, ପିଇଲୁ। ବସିଲେଣି। ମାମା ଚା କରିଥିଲେ, ପୁଅ ଆମର ଆସିଥିଲେ, ଚା କରିଥିଲେ। ଟିକେ ଚା ବଳିଥିଲା, ମାମା କହିଲେ ଟିକେ ଗରମ କରିଦେ, ଟିକେ ପିଇଦିଅ ସମସ୍ତେ। ତମେ ପିଇଛ? ଖଟ କେମିତି ପଡ଼ିଛି ଦେଖ ଆମର ଏଇଠି ବସିକିନା। ସେ ଟ୍ୟୁସନ୍ ପଳେଇଲେ, ଟ୍ୟୁସନ୍ ସାରିକି ମୁଁ ମୋର ବସିକି ଆର୍ଟ ବନଉଥିଲି। ପୁଅ କୁଆଡ଼େ ଗଲା? ସାଇକେଲ ନେଇକି ଯାଇଛି। ଖାଇବ କେମିତି? ଦୌଡ଼ିବ। ପାଠ ପଢ଼ିବାରେ ଖାଲି ଖାଇସାରିଲା କି ନାହିଁ, ଟ୍ୟୁସନ୍ ସରିଲା କି ନାହିଁ, ଆସି ମୋ ପଛରେ ଖାଲି ହଲର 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 ହଉଛି। କ'ଣ ହଲର ହଲର ହଉଛି?
କ'ଣ କହୁଛି ମାମା?
ହଁ, କ'ଣ ଦାସ ଝିଅ କ'ଣ କହୁଛନ୍ତି କ'ଣ?
ପାଠ ପଢି ସାରିଲା, ଟ୍ୟୁସନ ସରିଲା, ସେ ଯିବନି ଖେଳିବାକୁ? ଯିବନି? ଖେଳିଲେ ବୁଲିଲେ ତା ଗୋଡ ହାତ ଟିକେ ଫ୍ରି ରହିବ, ତା ମାଇଣ୍ଡ ଫ୍ରି ରହିବ।
ଆଉ ତା ମାଇଣ୍ଡ, ସିଏ ବା ଚାହୁଁଛି ମୁଁ ଦିନମାନ ମୋ ମାଇଣ୍ଡ ଫ୍ରି ରହୁ, ଦିନମାନ ମୋ ଗୋଡ଼ ଚାଲୁ।
ଛୁଆ ପିଲା କଥା, ତମେ ତାକୁ ବନ୍ଦୀ ଘରେ ପୁରେଇବ।
ସ୍କୁଲରୁ ମେସେଜ ଆସିଯାଇଛି ମାମା, କାଲି ଯିବ ତମ ନାତି ଟୋକାର ଦେଖିବାକୁ ଏକ୍ଜିବିସନ। ଟାଇମିଂ କେତେଟା ଆମକୁ? 10:30 ନା? ସକାଳେ 10:30 ଯିବା, ଦେଖିବା ଆଉ। ହୁଁ, ହଁ, ନାତି ପାଇଁ ଦରଜ।
ଦରଜ।
କଣଟା?
ଦରଜ ନା ମାଡ଼?
ହଁ, କ'ଣ କହିଲ?
ଦରଦ।
ଦରଦ, ଦରଦ ଝଡ଼ି ପଡୁଛି। ମୋ ପାଟି ଖନି ବାଜିଲାଣି। ଉଁ ହୁଁ ହୁଁ ହୁଁ।
କ'ଣ କହୁଛି?
କ'ଣ କହିଲା ମା? ଏଠିକି ଆସ, ଏଠିକି ଆସ।
ଆଉ କାହା ପାଇଁ ହବ? ତମମାନଙ୍କ ପାଇଁ।
କ'ଣ?
ହଁ, ମୋ ପାଇଁ ହବ।
କ'ଣ?
ମୋ ପାଇଁ କହୁଛନ୍ତି, ଆଉ କାହା ପାଇଁ ହବ?
ହୁଁ, କ'ଣ ହବ?
ଦରଦ।
ଏ ଦରଦ, ଓ ଦରଦ।
କାଲି ରାତିରେ ଯାହା ହେଲେ କହିବନି, ମୁଁ ନେଇଯିବି ତାକୁ, ଏଇଠି ରଖିବିନି। ଧନ, ତୁ ଚାଲ, ତୁ ଏ ଆଙ୍କ ପାଖରେ ରହନି, ତତେ ରଖେଇ ଦେବିନି, ତୁ ଚାଲ।
ଯିବ।
କହିଲା ମୁଁ ପଳେଇବି। ହଁ।
ଗାଁରେ ସେ ପାଠ ପଢିକି ବି ଡାକ୍ତର ଇଞ୍ଜିନିୟର ହେଇ ବାହାରୁଛନ୍ତି।
ହଁ, ମୁଁ କଣ ମନା କଲି?
ଆଉ ଏଇଠି ତମେ ରୋଜଗାର କର, ତମେ ଖାଇବା ପିଇବା ରୁହ, ମୁଁ ତାକୁ ନେଇଯାଉଛି।
କୋଉ ଦିନ ନବ?
ଆଉ ତମେ ତାକୁ
ସାଙ୍ଗମାନେ, କମେଣ୍ଟ ମାଧ୍ୟମରେ ଜଣେଇବେ, ଜେଜେମା ଜେଜେବାପା ରହିଲେ ପିଲାମାନେ ନାଇଁ, ଆଉ ପିଲାମାନେ ପାଠ ପଢିବାରେ ତାଙ୍କର ହେଳା ହୁଏ କି ନାହିଁ?
ଠାକୁରଙ୍କ ଉପରେ ରଖିଦେଲୁ ଚା।
ମାଡ଼ ତ ପଡିବନି, ଗାଳି ବି ଶୁଣି ପାରିବେନି, କାହିଁକି ନା ଏମାନେ ସବୁ ଅଛନ୍ତି ଘେରିକି ତାକୁ ରଖିବାକୁ। ଛୁଆମାନଙ୍କୁ ଆମେ ମାରି ବି ପାରିବୁନି, ଗାଳି ବି କରିପାରିବୁନି। ହେଇ ଆମର ଗୋଟେ କହୁଛନ୍ତି, ମୁଁ ତାକୁ ନେଇକି ଗାଁକୁ ପଳେଇବି, ତମମାନଙ୍କ ପାଖରେ ଆଉ ରଖିବିନି।
ଯା, ନେଇଯା।
ଏବେ ତାକୁ ଖୋଜୁଛି, କୁଆଡେ ଗଲା ନା ସେ ଆଉ ଖେଳିବନି, ତା ଗୋଡ ହାତ ଟିକେ ଫ୍ରି ହବନି, ତା ମାଇଣ୍ଡ ଫ୍ରି ହବନି। ମୁଁ କହିଲି ସେ ସବୁବେଳେ ଚାହୁଁଛି ମୋ ମାଇଣ୍ଡ ଫ୍ରି ହଉ, ମୋ ଗୋଡ ହାତ ଟିକେ ଖେଳେଇ ହଉ।
ମାଇଣ୍ଡ ଫ୍ରି।
ପିଲା ପାଠ ପଢୁନାହାନ୍ତି?
ହଁ, ଆମେ ମନା କଲୁ?
ହଁ, ଗାଁରେ ରହିଲା ପିଲା ପାଠ ପଢିକି ଚାକିରି କରୁଛନ୍ତି।
ହଁ, ଠିକ।
ଆମରି ଗାଁରେ ସାଇଣ୍ଟିଷ୍ଟ ଅଛନ୍ତି, ଇଞ୍ଜିନିୟର ଅଛନ୍ତି।
ଡାକ୍ତର ଅଛନ୍ତି।
ଡକ୍ଟର ଅଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, ଇଞ୍ଜିନିୟର ଅଛନ୍ତି।
ଆଉ ସତ ହେଇ ପୁଣି ଗାଁରେ ପାଠ ପଢିକିରି ସେ ଡାକ୍ତର ହେଇଛନ୍ତି ନା ନାଇଁ?
ମୁଁ କଣ ମନା କଲି?
ତମ ଫ୍ୟାମିଲିରେ ବା ଗୋଟେ ଡକ୍ଟର ଥିଲେ ତମ ଜେଜ।
ହୁଁ, ମୁଁ କଣ ମନା କଲି?
ଆଉ?
ଆରେ ମୁଁ ତୁ ଇଏ କଥାଟା ଉଠିଲା କାଇଁ?
ତମେ କହିଲ ବା ନାତି ପାଇଁ ଦରଦ ନା କଣ ଉଠୁଛି।
ଦରଦ ଝରି ପଡୁଛି ମୁଁ କହିଲି।
ମାରିବ ତାକୁ, ମୁଁ କହିବିନି କିଏ ଅଛି।
ଓଫ, କି ଦୁଃଖ!
ଦେଖିକି କାନ୍ଦି ପକଉଛନ୍ତି ବି। ତା ହାଡ ଦି ଖଣ୍ଡ କିଛି ନାହିଁ ତାକୁ ତମେ
ହାଡ ଦି ଖଣ୍ଡ ତାର 206ରୁ କେତେବେଳେ ଦି ଖଣ୍ଡ ହେଇଗଲାଣି?
ଟିକେ କଣ ଯଦି ଗାଳି କରିବି, ଟିକେ କଣ ଯଦି ତାକୁ ଗାଳି କରିବି କି ହାତ ଉଠେଇବି, ସାଙ୍ଗେ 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 ଦୌଡ଼ିକି ତା ବୋଉ ପାଖକୁ ପଳେଇବ।
ସିଏ ଚାଲାକ ହେଇଗଲାଣି।
ଭାରି ଚାଲାକ।
ସେ ସେଇ ଲାଗି କହୁଛି ବୋଉ ରହୁ।
ବୋଉ ତୁ ରହ।
ସିଏ ସେଇ ଲାଗି କହୁଛି ନା।
ଆଉ ଜଣେ ସେଠି ହଉଛି ଦେଖୁନ, ବୁଢୀ ତୁ ଆସିବୁନି, ଆସିବୁ ଯଦି ଜୋରିମାନା କୋଟିଏ ଟଙ୍କା ନେଇକି ଆସିବୁ ତୁ। ଏତେ ଦିନ ହେଲାଣି ଯାଇଛୁ ଆମ ବଡ ପୁଅ ଆମ ଧୁଣ୍ଡି ହଁ, କୋଟିଏ ଟଙ୍କା ଜୋରିମାନା ନେଇକି ଆସିବୁ, ତାପରେ ତୁ ଘର ଭିତରେ ପଶିବୁ।
କହୁଛି। କଣ କହୁଛି? କୋଟିଏ ଟଙ୍କା।
ଏତେ ଦିନ ହେଲାଣି ଯାଇଛୁ, କଣ ଆସୁନୁ ତୁ?
ବାବା, ହଉ ହଉ। ସାଙ୍ଗମାନେ, ୟାଙ୍କ ଝଗଡ଼ା ଆଉ ନାତି ପ୍ରତି ପ୍ରେମ ବଢ଼ି ଚାଲିବ, ହୃଦୟ କାନ୍ଦି ଚାଲିବ। ତେଣୁକରି ଆଜି ଭିଡ଼ିଓଟା ମୁଁ ଏଇଠି ରଖୁଛି, ନହେଲେ ଇଏ ମାରପିଟି ହେଇଯିବେ। ଆଜିର ଭିଡ଼ିଓଟି ଯଦି ଭଲ ଲାଗୁଥିବ, ତାହେଲେ ଆମ ଚ୍ୟାନେଲଟିକୁ
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।